ବଢ଼ଲା ଧାନର ସରକାରୀ ରେଟ୍। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖରିଫ ଋତୁ ଲାଗି 17ଟା ଫସଲର ଏମଏସପି ବଢ଼ାଲା ସେଣ୍ଟର। ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ି 2040 ନେ ପହଞ୍ଚିଲା। ବନ କର୍ମଚାରୀ ଆର୍ ଅଗ୍ନିଶମ ବାହିନୀର 5 ଘଣ୍ଟାର ଅପରେସନ ଉତାରୁ ସୁରକ୍ଷିତ ଉଦ୍ଧାର ହେଲା କଲରାପତ୍ରିଆ ବାଘ। ରେଢ଼ାଖୋଲ ଚାରମାଲ ରେଞ୍ଜ ହିନ୍ଦୋଲ ଘାଟି ପାଶେ କୁଆନେ ପଡ଼ିଯାଇଥିଲା। ଉଦ୍ଧାର ଉତାରୁ ସିଢ଼ି ଚଢ଼ି ସଂରକ୍ଷିତ ଜଙ୍ଗଲକେ ପଲାଲା ବାଘ। ଖବର ବାଜଲା ଉତାରୁ ଭଗବତୀଙ୍କୁ ମିଳିଲା ସହାୟତା। 75 ବଛର ନେ ଲୁନ୍ ସୁଝବାରକେ ରାଜଧାନୀନୁ ଷ୍ଟିଲ୍ ସିଟିକେ ଭିକ୍ ମାଗି ଯାଉଥିଲେ। ରାଉରକେଲା ସହର ସ୍ୱେଚ୍ଛାସେବୀଙ୍କ ସାଙ୍ଗେ ଭିନ୍ନ ଭିନ୍ନ ମହଲନୁ ବଢୁଛେ ସହାୟତାର ହାତ। ଖରାଥି ଜାଲି ହେଉଛେ ପଶ୍ଚିମ ଓଡ଼ିଶା। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବ ନେ ଲାଗି ରହିଛେ ତାତି। 10 ତାରିଖ ତକ ଜୋର ଖରା ନେ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ବଲାଙ୍ଗୀରରେ ଗୋଟିଏ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ଆର୍ ବଲାଙ୍ଗୀର ବିଧାୟକ ତଦନ୍ତ ଲାଗି ଦାବି କଲେ କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା। ବିରୋଧୀ କେ ଦେଲେ ଦୋଷ। ସିଆଡ଼େ ବିଜେଡି କହିଲା କେନ୍ସି ଦଳର ହାତ ନାହିଁ, ଲୋକକୁ ଭ୍ରମିତ କରାହେଉଛି। ଜୁହାର ଫିଦିନ୍ କେ ସ୍ୱାଗତ କରୁଛି ମୁଁ ସୁକନ୍ୟା। ନଜର ପକାମା ଆଜିର ଖବର ଉପରେ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖରିଫ ଋତୁ ଲାଗି 17ଟା ଫସଲର ଏମଏସପି ବଢ଼ାଲେ କେନ୍ଦ୍ର ସରକାର। ଧାନ ସାଙ୍ଗେ 17ଟା ଫସଲର ଏମଏସପି ବଢ଼ାବାର ଲାଗି ନିଷ୍ପତ୍ତି ନେଇଛେ କ୍ୟାବିନେଟ୍। ଧାନ କ୍ୱିଣ୍ଟାଲକେ 100 ଟଙ୍କା ବଢ଼ାବାର କେ ନିଷ୍ପତ୍ତି ନିଆହେଇଛେ। ଇହାଦେ ଧାନ କ୍ୱିଣ୍ଟାଲ ପିଛା ଚାଷୀ ପାଇବେ 2040 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଉତାରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବର୍ଦ୍ଧିତ ଏମଏସପି ବାବଦେ ସୂଚନା ଦେଇଛନ୍।
तिल की एमएसपी में 523 रुपए की वृद्धि इस साल होगी। मूंग पे 480 प्रति क्विंटल उसकी वृद्धि है। सूरजमुखी बीज पर 385 रुपए प्रति क्विंटल और तूर पर 300 रुपए की वृद्धि है। धान सामान्य पर 100 रुपया और धान ग्रेड ए पर 100 रुपया, बाजरा पर 100 रुपया और मक्का पर 92 रुपये।
ଉଦ୍ଧାର ହେଲା କୁଆନେ ଫସିଥିବାର କଲରାପତ୍ରିଆ ବାଘ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଗୋଟେ କୁଆଁ ଭିତରେ ପଡ଼ିଯାଇଥିଲା ଇ ବାଘଟା। ଚାରମାଲ ରେଞ୍ଜ ହିନ୍ଦୋଲ ଘାଟି ପାଶେ ଥିବାର କୁଆନେ ବାଘଟା ଖସରି ଯାଇଥିଲା। କଲରାପତ୍ରିଆ ବାଘ ଉଦ୍ଧାର କରିଛେ ବନ ବିଭାଗ ଟିମ୍। ପୁରା ଟିମ୍ ପହଞ୍ଚି କୁଆଁ ଭିତରେ ଗୋଟେ ସିଢ଼ି ପକେଇ ବାଘକେ ବାହାର କରବାକେ ଚେଷ୍ଟା କରିଥିଲେ। 5 ଘଣ୍ଟାର ଅପରେସନ ଉତାରୁ ସିଢ଼ି ଦେଇ ବାଘଟା କୁଆଁ ଭିତରୁ ବାହାରକେ ପଳେଇ ଆସିଥିଲା। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ଆଜ କୁଆଁନେ ଫସି ଯାଇଥିଲା ଏ କଲରାପତ୍ରିଆ ବାଘଟା। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଗୋଟେ କୁଆଁ ଭିତରେ ପଡ଼ିଯାଇଥିଲା। ଆର୍ ଚାରମାଲ ରେଞ୍ଜ ହିନ୍ଦୋଲ ଘାଟି ପାଶେ ଯେତେବେଳେ କୁଆଁ ଭିତରେ ଫସିଥିବାର ଦେଖିଥିଲେ ସ୍ଥାନୀୟ ଲୋକ, ବନ ବିଭାଗ ଟିମ୍, ଅଗ୍ନିଶମ ବାହିନୀ ପାଖାପାଖି 5 ଘଣ୍ଟା ରେସ୍କ୍ୟୁ ଲାଗି ପୁରା ଟିମ୍ ଲାଗି ପଡ଼ିଥିଲେ। ଆର୍ ଶେଷେ ବାଘଟାକେ ଉଦ୍ଧାର କରିଥିଲେ। ଯେନ୍ ସିଢ଼ି ଦେଖୁଛନ୍, ସେ ସିଢ଼ି ଦେଇକରି ବାଘଟା ସୁରକ୍ଷିତ ଭାବେ ସଂରକ୍ଷିତ ଜଙ୍ଗଲକେ ପଲେଇଥିଲା। ବୌଦ୍ଧ କଣ୍ଟାମାଲ ଥାନା ଖୁଣ୍ଟିଗୋରାନୁ ଜିଲ୍ଲା ବଜ୍ରକାପ୍ତା ଉଦ୍ଧାର। ଭୁବନେଶ୍ୱର ଏସଟିଏଫ୍ ଦ୍ୱାରା ଜିଲ୍ଲା ବଜ୍ରକାପ୍ତାକେ ଉଦ୍ଧାର କରାହେଇଛେ। ବଜ୍ରକାପ୍ତାର ଓଜନ 12 କେଜି 400 ଗ୍ରାମ ବୋଲି ଜଣାପଡ଼ିছে। ବଜ୍ରକାପ୍ତା ସାଙ୍ଗେ ଗିରଫ ଅଭିଯୁକ୍ତକେ ବୌଦ୍ଧ ବନ ବିଭାଗକେ ହସ୍ତାନ୍ତର କରିଛେ ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ ବିଶ୍ୱେଶ୍ୱର ବଗର୍ତ୍ତି। ଖବର ବାଜଲା ଉତାରୁ ଭଗବତୀ ପାଣିଗ୍ରାହୀଙ୍କୁ ମିଳିଛେ ସହାୟତା। ରାଉରକେଲା ଆର୍ ବାହାର ଅଞ୍ଚଳନୁ ଭିଲ୍ ସହାୟତାର ହାତ ବଢ଼ିଛେ। ବୁଢ଼ୀ ମାଉସୀ ଭୁବନେଶ୍ୱରନୁ ଆସି ରାଉରକେଲାନେ ଭିକ୍ ମାଗି ନିଜର ଲୋନ୍ ସୁଝବାକେ ସ୍ଥିର କରିଥିଲେ। 75 ବଛର ବୁଢ଼ୀଙ୍କର ଏ ସଂଘର୍ଷ କାହାଣୀ ପ୍ରସାରଣ ହେବାର ଉତାରୁ ଇହାଦେ କେତନେ ଲୋକ ସହାୟତା ଲାଗି ଆଗକେ ଆସିଛନ୍। ସ୍ୱେଚ୍ଛାସେବୀ ମିନତୀ ଦେବତା ନିଜେ ସବୁ ଟଙ୍କା ନେଇ ଭୁବନେଶ୍ୱର ଯାଇ ଲୋନ୍ ସୁଝି ମେୟରଙ୍କର ସାଙ୍ଗେ ମାଉସୀଙ୍କୁ ଭେଟ କରାବେ ବୋଲି କହିଛନ୍। ଆର ଆଡ଼େ କାଲିଆ ମହାପ୍ରଭୁଙ୍କୁ ମାଉସୀ ସବୁ ଶ୍ରେୟ ଦେଇଛନ୍।
ଆମେ ତ ଆପଣମାନଙ୍କ ଟିଭି ମାଧ୍ୟମରେ ମୁଁ ଦେଖିଲା ପରେ, ପ୍ରମେୟର ବି ବାହାରିଥିଲା, ସବୁ ଦେଖିଲା ପରେ ମୁଁ ସକାଳେ ଆଜି ଆସି ମାଉସୀକୁ ଖୋଜିଲି। ଖୋଜିକି ମାଉସୀକୁ ମୁଁ ଏଇ ଛାଇ ତଳେ ବସେଇଛି। ମୁଁ ନିଜେ ମଧ୍ୟ ଆଉ କିଛି ସହୃଦୟ ବ୍ୟକ୍ତି ମଧ୍ୟ ଦାନ କରିସାରିଲେଣି। ଆଉ କିଛିଟା ହେଇଗଲା ପରେ ଆମେ ଟଙ୍କା ନେଇକି ଯିଏ ତାଠୁ ଯାହାଠୁ ସେ ଲୋନ୍ ଆଣିଛନ୍ତି ତାକୁ ଆମେ ସୁଝି ଦେବୁ, ସୁଝି ତାକୁ।
ଜଗନ୍ନାଥ ସବୁ ଭେଟି ଦେଲା, ସାହାଯ୍ୟ ଦେଲା। ଆଉ ଖରାରେ ବସିବାନି, ଭୋକ ଉପାସରେ ରହିବାନି। ଖରାରେ ମୁଁ ତ ଚାଲିକି ଯାଇପାରିନି ନା, ଆଣ୍ଠୁ ବଥା, ଆଖିରେ ଦେଖାଯାଉନି। 4ଟା କଦିନ 3ଟା କଦିନ ଯାଇକି ଷ୍ଟେସନ ଶୋଉଛ, ସେଇ ଶୌଚାଳୟ ଗାଧି ସକାଳୁ ଉଠିକି ଗାଧି 10 ଟଙ୍କା ଦେବି କେଦିନ ଲେଇନି।
ସେ କଦଳୀ ଆପେଲଟା ନେ, ମୁଁ ଖାଇବିନି, ତାକୁ ଦେବି, ଦେଇକି ଗାଧେଇବି। ଆଉ ସେ ଗୋଟେ ଲୋକ କମ୍ବଳ ଚାଦର।
ଖରା ଲାଗି ଜାଲି ହେଉଛେ ପଶ୍ଚିମ ଓଡ଼ିଶା। ଆଇଜନୁ 3 ଦିନ ତକ ଏନ୍ତା ସ୍ଥିତି ଲାଗି ରହିବା ବୋଲି ପାଣିପାଗ ବିଭାଗ ଆକଳନ କରିଛେ। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବ ନେ ପଶ୍ଚିମ ଓଡ଼ିଶାନେ ଜହ ତାତି ରହିବା। ଆଜ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆର୍ ସମ୍ବଲପୁର ଜିଲ୍ଲାକେ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛେ। ସେନ୍ତା ଆଇବାର କାଏଲ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆର୍ ନୂଆପଡ଼ା ଜିଲ୍ଲା ସାଙ୍ଗେ 10 ତାରିଖ ତକ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ରାଜ୍ୟ ରାଜନୀତି ନେ ବଲାଙ୍ଗୀର ରାଜନୀତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ନେସି। ଇଠାନେ ବଡ଼ ବଡ଼ ନେତାଙ୍କର ଲାଗ୍ସି ଭିଡ଼। ଗଲା ପଞ୍ଚାୟତ ଆର୍ ପୌର ନିର୍ବାଚନ ଉତାରୁ ବଦଲୁଛେ ଜିଲ୍ଲା ରାଜନୀତିର ରସାୟନ। ଆର୍ ଇହାଦେ ବଲାଙ୍ଗୀର ସହରେ ଲାଗିଥିବାର ଗୋଟେ ପୋଷ୍ଟରକେ ନେଇ ଚର୍ଚ୍ଚା ଜୋର ହେଉଛେ। କାରଣ ପୋଷ୍ଟର ନେ ମୁଖ୍ୟମନ୍ତ୍ରୀ ଆର୍ ନରସିଂହ ମିଶ୍ରଙ୍କର ଫଟୋ, କେନ୍ସି ଦଳୀୟ ଚିହ୍ନା ନାଇଁ, ପୋଷ୍ଟର ମାରିଥିବାର ଦଳ କି ଲୋକଙ୍କର ନାଁ ଭିଲ୍ ନାଇଁ, ଇହାଦେ କେନ୍ସି କାର୍ଯ୍ୟକ୍ରମ ଭିଲ୍ ନାଇଁନ। ତେବେ ଅଦିନିଆ ପୋଷ୍ଟରକେ ନେଇ ଉଠୁଛେ ପ୍ରଶ୍ନ।
କି ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଦଳର ଫଟୋ ଆଉ ଗୋଟେ ଥର ସିଏଲପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକଙ୍କ ଫଟୋ, ଏଇଭଳି ଆଜି ପର୍ଯ୍ୟନ୍ତ ବ୍ୟାନର, ପୋଷ୍ଟର ବା ଫଟୋ ଦେଖିବାକୁ ମିଳିନାହିଁ। ନିଶ୍ଚିତ ଭାବରେ ଏଇଟା ତଦନ୍ତ ହେବା କଥା।
ଶୁନଲେ ତ, ପୋଷ୍ଟର ଦେଖି ତଦନ୍ତ ଦାବି କଲେନ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୁଟେ ଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆର ଆଡ଼େ ନରସିଂହ ମିଶ୍ର। ଏନ୍ତା ପୋଷ୍ଟର କେଭେ ନାଇଁ ଦେଖି କହିଲେ କଣ୍ଟାବାଞ୍ଜି ଏମଏଲଏ। ବଲାଙ୍ଗୀର ସହରର ମୁଖ୍ୟ ଜାଗାମାନକେ ଲଗାଯାଇଥିବାର ଇ ପୋଷ୍ଟର ନେ ବିଶେଷ କିଛି ଲେଖା ନାହିଁ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଲେଖି ମୁଖ୍ୟମନ୍ତ୍ରୀ ଆର୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ଫଟୋ ଲାଗିଛେ। ହେଲେ ଫଟୋ ନେ ସଂସ୍ଥା, ଦଳ କି ଲୋକର ଭିଲ୍ ନା ନାଇଁ। ତେବେ କିଏ କାଏଁ ଯେ ଏନ୍ତା ପୋଷ୍ଟର ଲଗେଇଛେ? ଆର ଆଡ଼େ ଇତାକେ ବିରୋଧ ନାଇଁ କରି ନରସିଂହ ଉଲ୍ଟା କହିଛନ୍, ମୋର୍ ଆର୍ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ନେ ମେଡିକାଲ କଲେଜ ହେଇଥିବାନୁ ଏନ୍ତା ପୋଷ୍ଟର ଲାଗିଛେ, ହେଲେ କିଏ ଲଗେଇଛେ ନାଇଁ ଜାନି। ଆର୍ କଂଗ୍ରେସ ନେ ଅଛେ, ଶେଷ ତକ୍ ଦଳ ସାଙ୍ଗେ ରହମି ବୋଲି ନରସିଂହ ମିଶ୍ର କହିଛନ୍।
ସ୍ଥାନୀୟ ବିଧାୟକର ଉଦ୍ୟମରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି, ବଲାଙ୍ଗୀରରେ ସମସ୍ତେ ଜାଣିଛନ୍ତି। ନବୀନ ବାବୁଙ୍କର ବିନା ସାହାଯ୍ୟରେ, ବିନା ଉଦ୍ୟମରେ ହେଇପାରିନଥାନ୍ତା। ତା ବି ନବୀନ ବାବୁ ସ୍ପଷ୍ଟ କହିଛନ୍ତି, "For establishing this medical college I had to face many hurdles." ତ ଉଭୟଙ୍କର ଫଟୋ ରହିବାଟା ସ୍ୱାଭାବିକ।
2018 ମସିହାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଭୀମଭୋଇ ମେଡିକାଲର ଉଦ୍ଘାଟନୀ ଉତ୍ସବନେ ଯୋଗ ଦେଇଥିଲେ ସେତେବେଲର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆର୍ ଇହାଦେ ଦେଖୁନ୍, ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବକେ କେନ୍ତା ସେଲିବ୍ରେସନ କରିଥିଲା କଂଗ୍ରେସ ଦଳ। ବଲାଙ୍ଗୀର କଚେରୀ ଛକନୁ ମେଡିକାଲ କଲେଜ ଛକ ତକ୍ ଛାଇ ରହିଥିଲା ନରସିଂହ ମିଶ୍ରଙ୍କର ପୋଷ୍ଟର, ବ୍ୟାନର ଆର୍ ହୋର୍ଡିଂ। ଖାଲି ସେତ୍କି ନାଇଁ ସେ ନରସିଂହ ମିଶ୍ରଙ୍କର ମୁଖା ପିନ୍ଧି ସହରେ ଲଡୁ ବାଣ୍ଟିଥିଲେ କଂଗ୍ରେସ ସମର୍ଥକ। କେନ୍ସି ଜାଗାନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ନରସିଂହ ମିଶ୍ରଙ୍କର ଫଟୋ ଥିବାର ପୋଷ୍ଟର ନାଇଁ। ହେଲେ ହଠାତ୍ ସହର ସାରା ଏନ୍ତା ପୋଷ୍ଟର ଦେଖି ଜୋର ହେଉଛେ ରାଜନୀତି। ସେଟା ଇଟା ବିରୋଧୀଙ୍କର କାମ ବୋଲି ସନ୍ତୋଷ ସିଂ ସାଲୁଜା କହିଥିଲା ବେଲେ ବିଜେଡି ବିଲ୍ ପ୍ରତିକ୍ରିୟା ରଖିଛେ।
ମୁଁ ଭାବୁଛି ଏ କଂଗ୍ରେସର ଲୋକ ବା ନରସିଂହ ବାବୁ ବା ନରସିଂହ ବାବୁର ଲୋକ ଏଇଭଳିଆ କାର୍ଯ୍ୟ କରିନଥିବେ। କଂଗ୍ରେସ ବିରୋଧୀ ଲୋକ ଏଇଭଳିଆ ପୋଷ୍ଟର ନିଶ୍ଚିତ ଭାବରେ ଲଗେଇଥିବେ। କିଏ ଗୋଟେ ଲୋକ ଲଗେଇଛେ, ଇଏ ତାର ୟାର ତଦନ୍ତ ହେବା ଦରକାର କି ଦୁଇ ଲୋକର ଫଟୋ କିଏ ଲଗେଇଛେ।
ଏଥିରେ କୌଣସି ପାର୍ଟିର ନାଁ ଲେଖା ନାହିଁ। ତାପରେ ଜଣେକୁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଫଟୋ କରିକିରି ପୋଷ୍ଟର ଦେବାର ତ ମନା ନାଇଁନ। ପୋଷ୍ଟରରେ ଯେନ୍ ମେଡ଼ିକାଲ କଲେଜ ବଲାଙ୍ଗୀରର ଅଛି, ସେଟା ବଲାଙ୍ଗୀର ମେଡ଼ିକାଲ କଲେଜ ନୁହେଁ। ସେ ଆପଣ ସେ ପୋଷ୍ଟରକେ ଦେଖିଲେ ଜାଣିବେ, ସେଟା ଅନ୍ୟ ଜାଗାର ମେଡ଼ିକାଲ କଲେଜକେ ସେଥିରେ ପୋଷ୍ଟରରେ ବନା ହେଇଛି। ଏଇଟା କିଛି ନାହିଁ, ସେ ବଲାଙ୍ଗୀରର ଜନତାକେ ଖାଲି ଭ୍ରମିତ କରବାର୍ ଲାଗି ଗୋଟେ ଜିନିଷ।
ଗୁଟେ ପୋଷ୍ଟର ଅନେକ ମତ। ହେଲେ ପୋଷ୍ଟର କିଏ କାଁ ହେଲା ଯେ କାଏଁଥିର୍ ଲାଗି ମାରଲା, ସତ୍ତା ନାଇଁନ କି ପତ୍ତା ନାଇଁନ। ହେଲେ ପୋଷ୍ଟର କହୁଛେ ଗୁର୍ଦୁଟେ କଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀରରେ ଜଳସମ୍ପଦ, ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକନି ସାହୁଙ୍କୁ ଭବ୍ୟ ସ୍ୱାଗତ। ନିଜର ମାଟିନେ ମନ୍ତ୍ରୀଙ୍କୁ ବଡ଼ଭାରୀ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ସାଂସ୍କୃତିକ ଆର୍ ସାମାଜିକ ଅନୁଷ୍ଠାନ ତରଫରୁ ସ୍ଥାନୀୟ ପତିତପାବନ ଏକାଡେମୀ ଠାନେ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ବିଲ୍ ଉପସ୍ଥିତ ଥିଲେ।
ସେଆଡ଼େ କାଲ ରୀତା ସାହୁଙ୍କୁ ନିଜ ନିର୍ବାଚନୀ ମଣ୍ଡଳୀନେ ବଡ଼ଭାରୀ ସମ୍ବର୍ଦ୍ଧନା ସ୍ୱାଗତ କରାଯାଇଛି। ବୟନଶିଳ୍ପ ମନ୍ତ୍ରୀ ହିସାବେ ଦାୟିତ୍ୱ ମିଳିଥିବାରୁ ନିଜର ଦାୟିତ୍ୱ ସଫଳତା ନେ କରିବେ ବୋଲି କହିଛନ୍ ମନ୍ତ୍ରୀ ରୀତା ସାହୁ। ଭୁବନେଶ୍ୱରନୁ ସୋନପୁର ବାଟ ଦେଇ ବିଶିପାଲି ରାସ୍ତାନେ ତାହାଙ୍କୁ ସ୍ୱାଗତ କରିଥିଲେ କେତନେ ଲୋକ। ଶହ ଶହ କର୍ମୀ ସମର୍ଥକ ତାଙ୍କୁ ମିଠା ଖୁଆଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନିଜର ଲୋକକୁ ପାଶେ ପାଇ ଆର୍ ଏତେ ଶ୍ରଦ୍ଧା ଦେଖି ଭାବବିହ୍ୱଳ ହେଇଥିଲେ ମନ୍ତ୍ରୀ।
ଆସିଥିବା କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋ ନମସ୍କାର। ଆସିଥିବା କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣାଇବି। ମୁଖ୍ୟମନ୍ତ୍ରୀ ମୋତେ ଆମର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣାଇବି। ଆଉ ଯାହା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ନିଶ୍ଚିତ ଭାବରେ ମୋର ଅଞ୍ଚଳ ପ୍ରତି ଆଉ ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ ପୂରଣ କରିବି। ଆଉ ସମସ୍ତ ଜନସାଧାରଣ ବେନିଫିସିଆରୀ ଆମର ଡିପାର୍ଟମେଣ୍ଟର ଯାହା ବି ଆସିବ ଲୋକଙ୍କ ଲାଗି ମୁଇଁ ସେ କାମ କରିବି।
ଧରମଗଡ଼ ଆଇଟିଆଇ ବନବାର କେ ନେଇ ବଢୁଛି ଅସନ୍ତୋଷ। କଳାହାଣ୍ଡି ଜିଲ୍ଲାର ଛତିଶଗଡ଼ ସୀମାନେ ଥିବାର ଇ ଟ୍ରେନିଂ ସେଣ୍ଟର ଖୋଲବା ବୋଲି ଭିତ୍ତିପ୍ରସ୍ତରର ଟେଣ୍ଡର ପ୍ରକ୍ରିୟା ସରିଛେ, ହେଲେ ଏବେ ତକ୍ କାମ ମୂଲ ହୁଏ। ଧରମଗଡ଼ ବିଜୁ ଏକ୍ସପ୍ରେସ ୱେ ଠାନେ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଛନ୍। ଧରମଗଡ଼ ତହସିଲ ତରଫରୁ 5 ଏକର ଜାଗା ସାଙ୍ଗେ 9 କୋଟି 50 ଲାଖର ଟେଣ୍ଡର ଭିଲ୍ ସରିଛେ, ହେଲେ 6 ମାସ ହେଲା ଏଠାନେ କାମର ଦେଖା ସାକ୍ଷାତ ନାହିଁ, ଯାହାକି ନେଇ ବଢୁଛି ଅସନ୍ତୋଷ। ଧରମଗଡ଼ ଡେଭଲପମେଣ୍ଟ ଫୋରମ ଇନେଇ କଡ଼ା ପଦକ୍ଷେପ ନେବାର୍କେ କହିଛନ୍। ସେଆଡ଼େ ଗଲା 2 ତାରିଖ ଧରମଗଡ଼ ଠାନେ ଆଇଟିଆଇ ଲାଗି କଳାହାଣ୍ଡି କଲେକ୍ଟରଙ୍କୁ ବିଭାଗ ତରଫରୁ ଚିଠି ବି ହେଇଛେ, ହେଲେ କାମର ଦେଖା ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ପାରାଫର୍ନିଆ ମେଣ୍ଟେନ୍ କରି ସରକାରଙ୍କୁ ରିପୋର୍ଟ ଦିଆଯାଇଥିବାର କହିଛନ୍ ଧରମଗଡ଼ ସବ୍ କଲେକ୍ଟର।
ଧର୍ମଗଡ଼ରେ ଯେଉଁ ଆଇଟିଆଇ ପାଇଁ ଆମକୁ ଦାବି ଦେଲେ ସରକାର, କହିଲେ ଲ୍ୟାଣ୍ଡ ବି ଦେଲେ, କିନ୍ତୁ ଆମ ସାଙ୍ଗରେ ବର୍ତ୍ତମାନ ଗୋଟେ ଲୁଚକାଳି ଖେଳ ଖେଳୁଛନ୍ତି ସରକାର। ଦେଖନ୍ତୁ, 10 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସ୍ୟାଙ୍କସନ୍ କରିସାରିଛନ୍ତି ରାଜ୍ୟ ସରକାର, କିନ୍ତୁ ତାର କୌଣସି ପ୍ରକାରର ଭିତ୍ତିଭୂମି ସ୍ଥାପନ ହେଇନାହିଁ। କେବଳ ଆସିଲେ ମୁଖ୍ୟମନ୍ତ୍ରୀ, ଭୂମି ପୂଜନ କରିଦେଲେ, ପଳେଇଗଲେ।
ଦେଖୁନ୍, ଆଜକେ 6 ମାସ ତଳେ ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ we ସାଇଡ଼୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର କରିଥିଲେ। ଅର୍ଥ ମଞ୍ଜୁର ବି ହେଇଥିଲା, ଟେଣ୍ଡର ସରିଥିଲା ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟର ସେ ଏଗ୍ରିମେଣ୍ଟ ବି କରିଥିଲେ। କିନ୍ତୁ ଦୁଃଖର ବିଷୟ, 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜକୁ ମାନେ ଗୋଟେ ଛଟନା ଗୋଡ଼ି ବି ସେନେ ନାଇଁ ପଡ଼ଲା।
ଚିଠି ଆସିଥିଲା from the concerned department to collector sir that जो ଆମର ITI ହେବ ଧରମଗଡ଼ରେ, ସେ ଜାଗାର ପୁରା ଲ୍ୟାଣ୍ଡ ପର୍ଟିକୁଲାର ଡିଟେଲ୍ସ ସେୟାର କରନ୍ତୁ। ତ I asked the tahsildar, already we have submitted all the land details to the concerned department. ଏଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ। We have done our part, we have sent the land details.
Kalahandi ଜିଲ୍ଲା ଧରମଗଡ଼ ସହରନେ ଆଇଟିଆଇ ନିର୍ମାଣ ଲାଗି 5 ଏକର ଜାଗା ସାଙ୍ଗେ 9 କୋଟି 50 ଲକ୍ଷ ଟଙ୍କାର ଟେଣ୍ଡର ସରିଛି। ଟେଣ୍ଡର ସରିକିରି ବର୍ଷେ ବିତିଗଲାନ, ଇହାଦେ ନେଇ ହେଇପାରବାର କାମ ଆରମ୍ଭ। ଇଟାକେ ନେଇକରି ଅସନ୍ତୋଷର ଦାନା ବାନ୍ଧୁ।
ରାଉରକେଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ବନ୍ଧମୁଣ୍ଡା ଆର୍ ବିଶ୍ରା ଅଞ୍ଚଳରୁ କେତନି ମୁହୁଲି ଜବତ ହେଇଛେ, ଯାହାର ଆନୁମାନିକ ରେଟ୍ ରହିଛେ 3 ଲାଖ ଟଙ୍କା ବୋଲି ସୂଚନା ରହିଛେ। ବିଭାଗ ଆଜ ସକାଳୁ ଚଢ଼ଉ କରି ଜଣେ ଲୋକଙ୍କରନୁ ପାଖାପାଖି 72 କୁଇଣ୍ଟାଲ ମହୁଲ ଜବତ କରିଥିଲେ। ସେ ଲୋକକୁ ବିଭାଗ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରାହେଇଛେ। ଆଜ ଚାରିଟା ଗାଡ଼ିନେ ଜବତ ମହୁଲ ଆନି ଉଦିତନଗର ରେଞ୍ଜ ଅଫିସନେ ରଖାହେଇଛେ।
ଆକ୍ଚୁଆଲି ଏଇଟା ଆମ ଏକ୍ସାଇଜ୍ କମିଶନର ସାର୍ ଆଶିଷ ସାର୍ଙ୍କ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇଟା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସ୍ପେଶାଲ ମହୁଲ ଉପରେ ଇଏ ଚାଲିଛି। ୟା ପୂର୍ବରୁ ଆମେ କିଛି ମହୁଲ ସିଜ୍ କରିଛୁ। ଆଜି ଷ୍ଟାଫଙ୍କର ଅକ୍ଳାନ୍ତ ପରିଶ୍ରମରେ ସେମାନେ ଗୋଟେ ବଡ଼ ଷ୍ଟକ୍ର ଡିପୋଜିଟ୍ ଲୋକେଟ୍ କରିଥିଲେ। ଆଉ ତାକୁ ଗତକାଲିରୁ ପ୍ଲାନିଂ ହେଇଥିଲା। ଆଜି ସକାଳୁ ସେମାନେ ଯାଇକି ତାକୁ ଡିଟେକ୍ଟ କରିଛନ୍ତି। ନୀରଜ ଶାହା ବୋଲି ଜଣେ, ତାଙ୍କର ସେ ହୋର୍ଡିଂ କରିଥିଲେ ଇଲିଗାଲି, ମାନେ ଲାଇସେନ୍ସ ବିନା ଲାଇସେନ୍ସରେ।
ବରଗଡ଼ ଫୁଡ୍ କୋର୍ଟନେ ଖାଦ୍ୟ ନିରୀକ୍ଷକଙ୍କ ଚଢ଼ଉ। ବରଗଡ଼ ମହିଳା କଲେଜ ଆଘାଡ଼େ ଫୁଡ୍ କୋର୍ଟ ଆର୍ ସହରର ଭିନ୍ନ ଭିନ୍ନ ଗ୍ରୋସରୀ ଦୁକାନ ଉପରେ ଚଢ଼ଉ କରିଛନ୍ ଜିଲ୍ଲା ଖାଦ୍ୟ ନିରୀକ୍ଷକ ସେବେଷ୍ଟିନ୍ ହରୋ। ଆଗନୁ ବରଗଡ଼ ସହରର ଭିନ୍ନ ଭିନ୍ନ ଠେଲାମାନକେ ଖରାପ ଖାନା ଦିଆଯାଉଥିବାର ଅଭିଯୋଗ ହେଉଥିଲା। ଇତାକେ ନେଇ ଜିଲ୍ଲା ଖାଦ୍ୟ ନିରୀକ୍ଷକର ସାଙ୍ଗେ ତାଙ୍କର ଟିମ୍ ଫୁଡ୍ କୋର୍ଟ, ଭିନ୍ନ ଭିନ୍ନ ଠେଲା, ଗ୍ରୋସରୀ ଦୁକାନ ଉପରେ ଚଢ଼ଉ କରିଥିଲେ। ଚଢ଼ଉ ସମୟାନେ ଭିନ୍ନ ଭିନ୍ନ ଫାଷ୍ଟଫୁଡ୍ ଦୁକାନେ ଖରାପ ସସ୍ ବ୍ୟବହାର ହେଉଥିବାର ଦେଖବାରକେ ମିଳିଛେ। ତାର ସାଙ୍ଗେ ଭିନ୍ନ ଭିନ୍ନ ଏକ୍ସପାୟାର ସାମାନ ଭିଲ୍ ବିକ୍ରି ହେଉଥିବାର ନୁ ଚଢ଼ଉ ହୋଇଥିଲା। ଇତାର ସାଙ୍ଗେ କେମିକାଲ ରଙ୍ଗ ଭିଲ୍ ଜବତ କରି ଦୁକାନୀକୁ ତାଗିଦ କରି ନୋଟିସ୍ ଦିଆହେଇଛେ।
ଆସିଥିଲୁ, ସମସ୍ତଙ୍କର ଲାଇସେନ୍ସ ଚେକ୍ କଲୁ। ଲାଇସେନ୍ସ ଯାହାର ନାହିଁ ତାଙ୍କୁ ଆମେ ନୋଟିସ୍ ଦେଇଛୁ, କିମ୍ବା ଆମେ ଦେଖିଲୁ ଯେଉଁ ଯିଏ କଲର୍ ପକାଇଛନ୍ତି ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇକି ଯାଇଛୁ କି ଯଦି ନେକ୍ସଟ ଥର ଯଦି ଏଇ ଯେଉଁ ଅପମିଶ୍ରିତ ଯେଉଁ କଲର୍ ରହୁଛି ଏଇଟା ଆମ ଖାଦ୍ୟରେ ପଡ଼ିବା ପାଇଁ ନାହିଁ, ତ ଯଦି ଆରଥରକୁ ଯଦି ପଡ଼ିବ କମ୍ପାଉଣ୍ଡିଂ ହେବ କିମ୍ବା ଫୋପାଡ଼ା ହେବ।
ସମ୍ବଲପୁରରେ ଉଦ୍ୟାନ କୃଷି ବିଭାଗ, ଓରମାସ ଆର୍ ମିଶନ ଶକ୍ତି ତରଫୁ ଗାଁ ଆମ୍ବ ପସରା ଉଦ୍ଘାଟିତ ହେଇଛେ। ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ତନ୍ମୟ କୁମାର ଦରବିନ ଅତିଥି ହିସାବେ ଯୋଗ ଦେଇଥିଲେ। ଖୋଲା ଯାଇଥିବା ଇ ଷ୍ଟଲ୍ ମାନକେ ଗାଁର ଆମ୍ ଚାଷୀମାନେ ନିଜର ଉତ୍ପାଦିତ ଭିନ୍ନ ଭିନ୍ନ ରକମର ଆମ୍ ବିକ୍ରି କରୁଛନ୍। ଇ ଆମ୍ ପସରା ଆଘନୁ ଖୋଲିଥିଲେ ଚାଷୀ ଜହ ଲାଭ ପାଇଥିଲେ ବୋଲି ଚାଷୀ କହିଛନ୍। ସେଡ଼େ ଇ ଆମ୍ ପସରା ଗୋଟିଏ ହପ୍ତା ତକ ଚାଲବା। ଗାଁ ଗହଳିର ସବୁ ରକମର ଆମ୍ ଇ ମାର୍କେଟନେ ମିଲବା ବୋଲି ଅତିରିକ୍ତ ପିଡି କହିଛନ୍।
ଆକ୍ଚୁଆଲି ଆଜି ଓରମାସ ତରଫରୁ ଆମ ଅଞ୍ଚଳର ଚାଷୀମାନେ ଯେଉଁ ଆମ୍ବ ପ୍ରଡ୍ୟୁସ୍ କରିଛନ୍ତି, ସେମାନେ କେମିତି ଗୋଟେ ଭଲ ଫୋରମ୍ ପାଇବେ, ଗୋଟେ ଭଲ ମାର୍କେଟ ପାଇବେ ଏବଂ ସେ ମାର୍କେଟରେ ତାଙ୍କର ଯେଉଁ ପ୍ରଡ୍ୟୁସ୍ କରିଥିବା ଯେଉଁ ଆମ୍ବକୁ ଠିକ୍ ରେଟ୍ରେ ବିକ୍ରି କରିପାରିବେ, ସେଥିପାଇଁ ଆଜି ଗୋଟେ ପଦକ୍ଷେପ ନିଆହେଇଛି ଏବଂ ଆଜି ଆମ୍ବ ପସରା ନାଁରେ ଗୋଟେ ଆଜି ଏଠି ଗୋଟେ ଦୋକାନ ଖୋଲାଯାଇଛି।
କେତେବେଳେ ପ୍ରକୃତିର ଦାଉ ତ ଆର୍ କେତେବେଳେ ସରକାରୀ ଅବ୍ୟବସ୍ଥା। ବରଷ କୁଟା ଭିନ୍ନ ଭିନ୍ନ ସମସ୍ୟାନେ ଘାଣ୍ଟିସାନି ହେଉଛନ୍ ଚାଷୀ। ମାସ ମାସର ମେହନତ ଉତାରୁ ଭଲ୍ ଫସଲ କଲେ ଭିଲ୍ ତାକେ ଯତ୍ନି କରି ରଖବାର୍ ଲାଗି ନାଇନ ଜାଗା, ଯାହା ଲାଗି କମ୍ ଦାମ ଥି ବିକି ବନେ ନୁକସାନ ସହୁଛନ୍ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଉଇଲ୍ ଚାଷୀ ଏନ୍ତା ଅଭିଯୋଗ କରିଛନ୍। ଶହ ଶହ ଏକର ଜମିନେ ଭଲ୍ ଉଇଲ୍ ଚାଷ ହେଇଥିଲେ ଭିଲ୍ ଅଭାବୀ ବିକ୍ରିର ଶିକାର ହେଉଛନ୍ ଉଇଲ୍ ଚାଷୀ। ଆଇ କେନ୍ଦ୍ରାଲେ ଜମିଥି ଶାଗୁଆ ଶାଗୁଆ ଗଛ ଭର୍ତ୍ତି, ଗଛୁ ବାହାରୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଉଇଲ୍। କିଏ ଉଇଲ୍କେ ବସ୍ତାଥି ଭରୁଛେ ତ ଆର୍ କିଏ ସଜେଇ କରି ରଖୁଛେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁନେ ଇଥର ବନେ ଭଲ୍ ହେଇଛେ ଉଇଲ୍ ଚାଷ। ହେଲେ ଇ ଶହ ଶହ କ୍ୱିଣ୍ଟାଲ ଉଇଲ୍କେ ଯତ୍ନି କରି ରଖବାର୍ ଲାଗି ଜାଗା ନାଇନ। ହେଥିର୍ ଲାଗି ଅଭାବୀ ବିକ୍ରିର ଶିକାର ହେଉଥିବାର କହିଛନ୍ ଚାଷୀ। ସରକାରଙ୍କର ତରଫୁ ବଜାର ବ୍ୟବସ୍ଥା କି ଉଇଲ୍ ଘର ନାଇଁ ଥିବାର୍ନୁ 5 ନୁ 10 ଟଙ୍କା ଥି ବେପାରୀଙ୍କୁ ବିକି ଦେଉଥିବାର ଅଭିଯୋଗ ହେଇଛେ। ଏନ୍ତା କି ବଛର ବଛର ଧରି ଉଇଲ୍ ଘରଟେ ବନାବାର ଲାଗି ଦାବି କରି ଆସୁଥିଲେ ଭିଲ୍ ପ୍ରଶାସନ ଶୁନୁ ନାଇଁ ଥିବାର କହିଛନ୍ ଚାଷୀ। ଖାଲି ସେତ୍କି ନାଇଁ ସେ ସରକାରଙ୍କର ତରଫୁ ଠିକନା ସମିଆ ଆର୍ ଦାମ ଥି ସାର ଭିଲ୍ ମିଲୁ ନାଇଁ ଥିବାର ଅଭିଯୋଗ ହେଇଛେ।
ସେ ବୀଜାକେ ଆଜ୍ଞା କେନ୍ ବି ପସନ୍ଦ ନାଇଁ କରବାର୍। ହର୍ଟିକଲଚର ବୀଜା ଯେନ୍ ଦଉଛନ୍, ସେ ପିଆଜକେ କେନ୍ ବି ପସନ୍ଦ ନାଇଁ କରବାର୍। ବେପାରୀ ଆସିଲେ ବି ଦେଖିକରି ଭାଗୁଛେ। ଆରୁ ଯେନ୍ଟା ଲାଲ ବୀଜା ଆସୁଛେ, ଆମେ ନିଜେ କିଣିକରି ଆନୁଛୁଁ, ସେଟାକେ ଚାଷୀ ଇଟା ବେପାରୀ ଆସିଲେ ବି ନେଇ ଯାଉଛେ ସେ ବୀଜାକେ।
ରଖବାର୍ ଠାନ୍ ନାଇଁ, ହେଥିର୍ ଲାଗି ରେଟ୍ ନାଇଁ, ବେଟ୍ ନାଇଁ। ଠାନ୍ ଥିଲେ ରଖିକରି ବିକତୁଁ। ଠାନ୍ ଜାଗା ନାଇଁ ହେବାର୍ ଲାଗି ତ ହିନ୍ ଦାମେ ଦେଇ ଦଉଛୁଁ ନା। କାଁ କରବାର୍, କେନ ରଖି ହେବା ପେନ୍ ଜିନିଷ୍ କି?
ବଙ୍ଗୋମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁର 200 ଏକର ଚାଷ ଜମିନେ ଉଇଲ୍ ଚାଷ ହେଇଥିଲା। ଚାଷୀ 6 ମାସ ଧରି ମେହନତ କଲା ଉତାରୁ ଇ ଫସଲ ପାଇଥିଲେ। ଆର୍ ଇଥି ଯାହା କମାନି ହେସି ସେଥି ଚଲସି ଚାଷୀଙ୍କର କୁଟୁମ। ହେଲେ ଇହାଦେ ସରକାରୀ ବଜାର ବ୍ୟବସ୍ଥା ଆର୍ ଉଇଲ୍ ଘର ନାଇଁ ଥିବାର୍ନୁ ବନେ ନୁକସାନ ସହୁଛନ୍ ଚାଷୀ। ସିଆଡ଼େ ଚାଷୀଙ୍କର ଉଇଲ୍ ଘର ଦାବି ବାବଦେ ଉପର ଲେଭେଲ ଅଫିସରଙ୍କୁ ଜନା ହେବା ବୋଲି କହିଛନ୍ ବଙ୍ଗୋମୁଣ୍ଡା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ ସୁନୀଲ କୁମାର ମାଝୀ।
ସୁବିଧା ମିଳୁଛି?
ନାଇଁ ଆଜ୍ଞା, ସରକାର କିଛି ସୁବିଧା ନାଇଁ ମିଲବାର୍। ଟାଇମ୍ ହିସାବେ ବିହନ ନାଇଁ ମିଲବାର୍ ଆଜ୍ଞା, ଟାଇମ୍ ହିସାବେ କିଛି ନାଇଁ ମିଲବାର୍। ଫେର୍ ଶୀତଳ ଭଣ୍ଡାର ଲାଗି ବି ଆମେ ବହୁତ ଥର କୋସିସ୍ କଲୁ ନା ଆଜ୍ଞା, ନାଇଁ ମିଲବାର୍। ଆମେ ଯଦି ଶୀତଳ ଭଣ୍ଡାରଟେ ଆମେ ଇନେ ହେଇପାରିଲେ, ଆମେ ସେ ଚାଷ ରଖିକରି, ପିଆଜ ରଖିକରି ଆଜ୍ଞା, ଆମେ ଟାଇମ୍ ହିସାବେ ଆମେ ବି ଦୁଇ ପଇସା ଭଲ ଆୟ କରିପାରତୁଁ।
ଦେଖନ୍ତୁ, ଆମ ସରକାରଙ୍କ ଆମ ଡିପାର୍ଟମେଣ୍ଟ ତରଫରୁ ବ୍ୟକ୍ତିଗତ ସ୍ତରରେ ପିଆଜ ଘର ତିଆରି ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ 12.5 ମେଟ୍ରିକ ଟନର ପିଆଜ ଘର ଯୋଗାଇ ଦିଆଯାଉଛି। ଯଦି ଆମ ଚାଷୀ ଭାଇମାନେ ଯଦି ବେଶୀ ସଂଖ୍ୟକ ପିଆଜ ଘର ଯଦି ଆବଶ୍ୟକତା କରୁଛନ୍ତି, ତାହେଲେ ଆମେ ଏହାକୁ ଆମର ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ।
ଇହାଦେ ପିଆଜର ଅମଳ ସମୟ ହେଲେ ଆବଶ୍ୟକୀୟ ପିଆଜ ରଖବାର୍ ଲାଗି ଘର ନି ଥିବାରୁ ଅଭାବୀ ବିକ୍ରି ଶିକାର ହେଉଛି ଚାଷୀ। 5 ଟଙ୍କାରେ ପିଆଜ ବିକ୍ରି କରୁଛି ଚାଷୀ। ହେଲେ ଦରକାର ଚାଷୀକି ଶୀତଳ ଭଣ୍ଡାର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଏ ବଛର ଧୁମଧାମନେ ପାଳନ ହେଲା ଗଙ୍ଗାମାଇ ପୂଜା ମହୋତ୍ସବ। ବଲାଙ୍ଗୀର କଣ୍ଟାବାଞ୍ଜି ସହରର ରେଲୱେ କଲୋନୀ ଠାନେ 6 ଦିନ ତକ ଚାଲିଥିଲା ଗଙ୍ଗାମାଇ ପୂଜା ମହୋତ୍ସବ। ପାଖାପାଖି 100 ବଛରନୁ ଜହ ହେଲା କି ନମଲନୁ ଗଙ୍ଗାମାଇଙ୍କୁ ପୂଜା କରୁଛନ୍ ଇଠାନର ଲୁକେ ଆର୍ କେତନେ ଭକତ। ଆର୍ ଇଥିର୍ଲାଗି ମନା ହେସି ଇ ଗଙ୍ଗାମାଇ ପୂଜା ମହୋତ୍ସବ। ଗଲା 2 ବରଷ କୋଭିଡ ଲାଗି ବନ୍ଦ ଥିଲା ସବୁ ଯାତ୍ରା। ଇ ବଛର ଲୋକଙ୍କର ଜହ ଭିଡ଼ ସାଙ୍ଗେ ବାହାରୁ ବି ଲୁକେ ଆସି ସାମିଲ ହେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମୀନା ବଜାର, ଭିନ୍ନ ଭିନ୍ନ ନାଚଗାନା ଲୋକଙ୍କର ମନ ଘିନିଥିଲା। ଆଇବାର ଦିନେ ଏହି ମହୋତ୍ସବକେ ଆହୁରି ଧୁମଧାମରେ ପାଳନ ହେବା ବୋଲି କଣ୍ଟାବାଞ୍ଜି ଏନ୍ଏସି ନଗରପାଳ ବରିୟାମ ସିଂ ସାଲୁଜା କହିଛନ୍।
ମାଇ ପୂଜା ଦୀର୍ଘ 80ରୁ 90 ବର୍ଷ ହେଲା ଆମର ଇନ ସ୍ଥାପନା କରାଯାଇଥିଲା। ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ନାଇଁ ଥାଇକରି ସେଟା ସାଉଥ ଇଷ୍ଟ ଇଣ୍ଡିଆନ୍ ରେଲୱେ ଥିଲା ଆମର ମାନଙ୍କର, ତ ସେତେବେଳୁ ଏଇଟା ଗଙ୍ଗାମାଇ ପୂଜାଟା ଚାଲି ଆସିଛେ। ଆର୍ ଗଙ୍ଗାମାଇର ମହିମା ବହୁତ ରହିଛେ ଆମର ଅଞ୍ଚଳବାସୀମାନଙ୍କର ଲାଗି। ସେମାନେ ସଦାବେଳେ ପୂଜା ପାଠ କରି କରି ସେନ ତାଙ୍କର ମନସ୍କାମନା, ତାଙ୍କର ଯେନ୍ ବି ବଧିଆ କରୁଛନ୍, ସେମାନେ ପୂର୍ଣ୍ଣ କରିପାରୁଛନ୍।
ଆଉ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏତେ ବଡ଼ ମହୋତ୍ସବ ଗୋଟେ ଗଙ୍ଗାମାଇ ମହୋତ୍ସବ ହଉଛେ। ଆମକୁ ସେ ମହୋତ୍ସବ ଆସିକିରି ବହୁତ ଖୁସି ଲାଗୁଛେ। ଆଉ ଇନର ଅଡ଼ିଏନ୍ସ ମାନେ ବହୁତ ହି ଜୋରଦାର ଅଡ଼ିଏନ୍ସ ଅଛନ୍, ଆମେ ଦେଖୁଛୁ। ଆଉ ତାଙ୍କର ଆପ୍ରେସିଭ ବି ବହୁତ ହି ଭଲ ଅଛେ।
ସମୟ ହେଇଛେ ଫିଦିନ୍ କେ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।